ଉଦ୍ଘାଟିତ ହେଲା ମା ଚଣ୍ଡେଶ୍ୱରୀ ଲୋକୋତ୍ସବ। କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମା ଚଣ୍ଡେଶ୍ୱରୀ ଲୋକୋତ୍ସବ। ଶୀତୁଆ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ସାଙ୍ଗକୁ ଦର୍ଶକଙ୍କ ମନ ମୋହୁଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ ଡାକବଙ୍ଗଳା ଖେଳ ପଡ଼ିଆଠାରେ ମା ଚଣ୍ଡେଶ୍ୱରୀ ଲୋକୋତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହାୟତାରେ ସଇଁତଲା ବିବେକାନନ୍ଦ ପାଠାଗାର ଆନୁକୂଲ୍ୟରେ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଇଁତଲାର ଇଷ୍ଟଦେବୀ ମା ଚଣ୍ଡୀ ମନ୍ଦିରଠାରୁ ଏକ ମଶାଲ ଓ ଚଣ୍ଡୀ ଫଟୋଚିତ୍ର ଧରି ବିଶାଳ ଶୋଭାଯାତ୍ରାରେ ବାହାରି ମଞ୍ଚକୁ ଅଣାଯାଇଥିଲା। ପରେ ପାଠାଗାରର ସଭାପତି ଭୀମସେନ ସ୍ୱାଇଁଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବଟି ଅନୁଷ୍ଠିତ ହୋଇଥିଲା। କୁମ୍ଭାରୀ ଗାଁର ଅଘୋରୀ ନୃତ୍ୟ ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ପାରିଥିଲା। ସଇଁତଲା କନ୍ୟାଶ୍ରମ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ସର୍ଗିଫୁଲ ନୃତ୍ୟ, କଳାହାଣ୍ଡିର ଘୁମୁରା ନୃତ୍ୟ, କୋରାପୁଟର ଢ଼େମସା ନୃତ୍ୟ ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ପାରିଛି। କୋରାପୁଟର ଢ଼େମସା ନୃତ୍ୟକୁ ଦେଖି କେହି ସମ୍ଭାଳି ପାରିନଥିଲେ। ଗୀତର ତାଳେ ତାଳେ ସଇଁତଲା ବିଡ଼ିଓ ବିନୟ ଭୋଇ, ଡାକ୍ତର ବିଶ୍ୱଜିତ ମିଶ୍ର, ବ୍ଲକ ଅଧ୍ୟକ୍ଷା ମନିକା ସିଂ ଭୋଇ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନ୍ୟମାନେ ମଞ୍ଚ ଉପରେ ନାଚି ଉଠିଥିଲେ, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା।
ଆଜି ସଇଁତଲାରେ ସ୍ୱାମୀ ବିବେକାନନ୍ଦ ପାଠାଗାର ତରଫ ଆନୁକୂଲ୍ୟରେ ଇଟା ଚତୁର୍ଥ ବର୍ଷ ହେଲା ମା ଚଣ୍ଡେଶ୍ୱରୀ ଲୋକୋତ୍ସବ ଆଜି ଏନେ ପାଳନ କରାହେଉଛେ ଆମର ଡାକବଙ୍ଗଳା ପଡ଼ିଆରେ। ତ ଆମର ଇତିହାସ ହେଲା ଯେ ଯେହେତୁ ମା ଚଣ୍ଡୀ ହେଉଛନ୍ ଆମ ଇଷ୍ଟ ଦେବୀ ସଇଁତଲା ମାଟିରେ, ତ ଏନର ପରମ୍ପରା, ଏନର ଐତିହ୍ୟ, ଏନର ଲୁଚି ଯାଇଥିବା ସଂସ୍କୃତିକେ ଆମେ ଆଖି ଆଗରେ ରଖବାର୍ ଲାଗି ଆମେ ପ୍ରତ୍ୟେକ ଥର ମା ଚଣ୍ଡୀ ମହୋତ୍ସବ ଏଇନା ପାଳନ କରୁଛୁ ଏବଂ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାକାରର କଳାକାରମାନେ ଏ ମହୋତ୍ସବରେ ସାମିଲ ହେଉଛନ୍ ଏବଂ ଆମ ଲୋକାଲ ଯେନ୍ କଳାକାରମାନେ ଅଛନ୍, ଲୋକାଲ ଯେନ୍ ଲୁଚି ଯାଇଥିବା ଯେନ୍ ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଆମେ ମା ଚଣ୍ଡେଶ୍ୱରୀ ମହୋତ୍ସବ ରଖିଛୁ।
ବହୁତ ଖୁସି ଲାଗୁଛେ। ଏଇଟା ଆମର ଚଣ୍ଡେଶ୍ୱରୀ ମହୋତ୍ସବଟା 3 ଦିନ ଧରିକିରି ପାଳନ କରାଯିବା। ଆର୍ ଏଥିରେ ଆମର ଲୋକାଲ କଳାକାରମାନେ ବି ଭାଗ ନେଇଛନ୍ ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିକିରି କଳାକାରମାନେ ଏନେ ଭାଗ ନେଇଛନ୍ ଏବଂ 3 ଦିନ ଧରିକି ଯେନ୍ ଚାଲବା, ବହୁତ ମହୋତ୍ସବଟା ବହୁତ ଖୁସି ଲାଗ୍ବା, ବହୁତ ଧୁମଧାମରେ ଚାଲବା।
ଦେଖୁନ୍, ଏଇଟା ଆମର 2018ରେ ମୁଇଁ ଯେତେବେଳେ ସରପଞ୍ଚ ଥିଲି, ସେତେବେଳେ ମା ଚଣ୍ଡେଶ୍ୱରୀ ଲୋକ ଉତ୍ସବ ଆରମ୍ଭ ହେଇଥିଲା। ଆଜିକେ ଆମେ 4 ବର୍ଷ ହେଇଗଲା ଆମେ କରି ଆଉଛୁ। ମଝିରେ କରୋନା ଲାଗି ବନ୍ଦ ଥିଲା ଏବଂ ଇଲେକ୍ସନ୍ ପିରିୟଡ଼ରେ ବନ୍ଦ ଥିଲା। ତ ଏ ଚଣ୍ଡେଶ୍ୱରୀ ଉତ୍ସବଟା ଏଇଟା କଳାର ଉତ୍ସବ, ସଂସ୍କୃତିର ଉତ୍ସବ। ଏହା ସମସ୍ତ ଜନସାଧାରଣଙ୍କୁ ଉତ୍ସର୍ଗିତ କରାହେଇଛେ ଯେ ମା ଚଣ୍ଡୀ ଆମର ଇଷ୍ଟ ଦେବୀ, ଅଧିଷ୍ଠାତା ଦେବୀ, ତାଙ୍କ ନାଁରେ ହିଁ କରାଯାଇଛେ। ଏବଂ ଆମର ଗୋଟେ ଇଚ୍ଛା ଅଛି ଯେ କଳାକାରମାନଙ୍କୁ ଏଇ ଫିଲ୍ଡରେ ଉଚିତ ସମ୍ମାନ ମିଳୁ। ଏଇଟା ତ ଆମେ ପୁରା 3 ଦିନ ଭାବିଛୁ ଏବଂ ବିଭିନ୍ନ ଆଡ଼ୁ ଆମର ଜିଲ୍ଲା ବାହାରୁ ପ୍ରୋଗ୍ରାମ ଆସୁଛେ। ଢେଙ୍କାନାଳ, କୋରାପୁଟ, ପୁରୀ, କଟକ, ଖୋର୍ଦ୍ଧା, କେସିଙ୍ଗା ବିଭିନ୍ନ ଅଞ୍ଚଳରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆସୁଛେ। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଏହି କାର୍ଯ୍ୟକ୍ରମରେ ମଜା ନିଅନ୍ତୁ, ଆନନ୍ଦ ନିଅନ୍ତୁ ଏବଂ ସମସ୍ତଙ୍କର ସହଯୋଗ ରହୁ। ଜୟ ମା ଚଣ୍ଡୀ।
ଏଠି ଆସି ବହୁତ ଖୁସି ଲାଗୁଛି, କାହିଁକି ଏଇଟା ମୋତେ ଯାହା ଲାଗୁଛି, ଏଇଟା ଆମର ନିଜ ମାଟି ଟାଇପ୍ର ହେଇଗଲାଣି ଆମକୁ। ଏଇଟା ଆମର ବୋଧେ 3 ବର୍ଷ ନା 4 ବର୍ଷ ହେଇଗଲାଣି। ଯେତେବେଳେ ସଇଁତଳା ମହୋତ୍ସବ ହେଉଛି, ସେତେବେଳେ ଆମକୁ ଏତେ ଖୁସିରେ ଡାକୁଛନ୍ତି ଯେ ଆମେ ମଧ୍ୟ ବହୁତ ଖୁସି ଯାଉଛୁ ଏଇଠି ଆସିବା ପାଇଁ। ଆମେ ମୋ ତରଫରୁ କହୁଛୁ ଯେ ସଇଁତଳା କେବେ ହେବ, କେବେ ହେବ? ସିଏ ଯେତେବେଳେ ଇନଭାଇଟେସନ୍ କରନ୍ତି, ଆମେ ସମସ୍ତେ ଖୁସିରେ ଝୁମି ଯାଉ। ଆଉ ବେଶୀ ଖୁସି ଲାଗେ ଯେ ବାହାରେ ଆମେ ବହୁତ ଜାଗାରେ ପ୍ରୋଗ୍ରାମ୍ କରୁଛୁ, କିନ୍ତୁ ଏଇଠି କଲେ ଆମ ନିଜ ମାଟିରେ କଲା ଭଳିଆ ଲାଗୁଛି। ସେଥିପାଇଁ ବହୁତ ଖୁସି ଲାଗେ।
ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।